ଏବେ କଥା ହେଇକି ଟିକେ ଯାଉଛି, ଯଦି ବୁକିଂ ହେଲା ଏଇଠି କରିବା ତାହେଲେ। ଆଉ
ଦେଖ ପୁଅ।
ପା ଦେଇଦେଲୁ ଝିଅକୁ।
ଟିକେ ପା ଦେଇଦେଲୁ।
ପୁଅର ତାର।
କଲରଟା ମୋ ଭଳିଆ ଦେଖାଯାଉଛି।
ଆରେ ଇଏ କଣ?
ନାଇସ୍ ଦହିବରା ପୁରା। ଏଠି ଆମ କୁନି ଶୋଇଛି। ଆଇଲୁ ଆଇଲୁ, ଟିକେ ଗେଲ କରିଦେବୁ କୁନିକୁ। So very good morning everyone. ବର୍ତ୍ତମାନର ସମୟ ହେଇଗଲାଣି ସେଇ 11:30 ପାଖାପାଖି ହେଇଯିବ। ଆଣ୍ଡ ଆମର ଟିକେ ଆଜି ଲେଟ୍ ହେଇଗଲା, କାରଣ ୟୁଭି କାଲି ରାତି 5ଟାରେ ଯାଇକି ଶୋଇଲା। ଯେହେତୁ କୁନି କାନ୍ଦୁଥିଲା, ମାନେ ତାର କୁନି ଭଉଣୀ କାନ୍ଦୁଥିଲା, କେଲସି କାନ୍ଦୁଥିଲା, ସେଥିପାଇଁ ସେ ତା କାନ୍ଦ ଶୁଣି ଉଠିକି ବୁଲାବୁଲି କଲା ପୁରା। ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଉଠିଲୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ and ଇଏ ୟୁଭି। Welcome କରୁଛୁ ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ନବବର୍ଷଟି ବହୁତ ଖୁବ୍ ସୁନ୍ଦର ଭାବରେ ଯାଇଥିବ। ଆଉ ଆପଣଙ୍କ ନବବର୍ଷରେ କ'ଣ କ'ଣ କଲେ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ଆମେ ତ ଏପଟେ ଅଛୁ, କାହିଁକିନା ବାବା ଏଇଟା ହେଉଛି ବାବା ମାମା ଏପଟେ ତଳେ ମାନେ ବେଡ଼୍ ପାରି ଦେଇଛନ୍ତି, କାରଣ ବେଡ଼୍ଟା ଆସିନି ସେପଟୁ। ଆଉ କୁନି ଝିଅ ତ ସେପଟ ବେଡ଼୍ରେ ଶୋଉଛି। ତ ସେଥିପାଇଁ ବାବା ମା ସକାଳୁ ହସ୍ପିଟାଲ ପଳେଇଲେଣି। ମୋତେ ଡାକିଲେ, କିନ୍ତୁ ମୁଁ ଆଜି ଉଠି ପାରିଲିନି, କାହିଁକିନା ମୁଁ ସକାଳ 5:30ରେ ହିଁ ଶୋଇଥିଲି। ୟୁଭି କିନ୍ତୁ ମନ ଧ୍ୟାନ ଦେଇକି କଥା ଶୁଣୁଛି, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଯେମିତି ଢେର ସାରା ଭଲ ପାଇବା ଦେଉଛନ୍ତି, ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲ ୟୁଭି କାଇଁ, ଟାଟା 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 ଟାଟା। ୟୁଭି ଟାଟା, ୟୁଭି ଟାଟା, ୟୁଭି ଟାଟା। ୟୁଭି କାଇଁ ନା ପା ଦେଇଦେଲୁ ବାପା ପା।
Good morning everyone. ଏବେ ଟାଇମ୍ ହେଲାଣି ସେଇ 10:30 ପାଖାପାଖି। ଆଉ ମୋ ପୁଅର କାମ, ମୁଁ ପୂଜା ଆଉ ସବୁକିଛି ସାରିକି ଏବେ ଜଷ୍ଟ ଆସିଲି। ତ ଏବେ ଯାଉଛି, ରୋଷେଇ ହେବ ଭାତ। ଆଉ ଆଜି ଭାବିଛୁ ଆମେ ଟିକେ ମିକ୍ସ ଭେଜ୍ ହେରିକା କରିଦେବୁ। ଆଉ ଆଜି ଗୋଟେ ପ୍ଲାନ୍ ଏମିତି ଥିଲା, ତ ଦେଖାଯାଉ କେମିତି କ'ଣ ହେଉଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ କରୁଛୁ ଦେଖାଉଛି। ଏଠି ଆମର ଗଛ ସବୁ ପାଣି ଦିଆହେବ ଏବେ, ଏବେ ନା ଆଉ ଟିକେ ପରେ ପାଣି ଦିଆହେବ। ଆଉ ମୋ ପୁଅ ଆଉ ସ୍ୱାମୀ, ତାଙ୍କ ଦୁଇ ଜଣଙ୍କର କିଛି କାମ ନାହିଁ ହେଲା। କିଛି ବୋଲି କିଛି କାମ ଥିବ, ମୋ ପୁଅକୁ ଲଙ୍ଗଳା କରିକି ଆଣିଛ। ହଁ।
ପୁଅ ତ ଜନ୍ମ ହେଇଥିଲା ଲଙ୍ଗଳା ହେଇକି ଜନ୍ମ ହେଇଥିଲା ନା?
ଆଉ ତୁମେ ପେଣ୍ଟ ପିନ୍ଧିକି ଜନ୍ମ ହେଇଥିଲ ତ।
Good morning.
ଅଛି ହଁ, କୁନିଟା ହେଇଛି।
ଚଲୋ।
ତ ଭେରି ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ଦେଖିପାରୁଥିବେ ମାଉନୁ ଏଠି ଶୋଇଛି ଆଉ ୟୁଭି ତାକୁ ବହୁତ ଗେଲ କରିକି ଗଲାଣି ସିଆଡ଼େ। ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ମନୁଟା କି ମାଉଣ୍ଡ, ଏ ମାଉଣ୍ଡ, ମାଉଣ୍ଡ, ଏ ମାଉଣ୍ଡ।
ଟାଟା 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 ଟାଟା।
देखो, हिप्नोटाइज कर देंगे अभी, तुम सो जाना फिर।
ମୁଁ ଆକୁ ଡରିକି ଧରୁନଥିଲି, କାରଣ କୁନିଟେ ହେଇଛି ତ ମୋତେ ଡର ଲାଗୁଥିଲା। ଫିର୍ ବି ସକାଳୁ ଟିକେ ଧରିଛି ମାଉନୁ। 12ଟା 3 ହେଲାଣି। ବ୍ରେକଫାଷ୍ଟ ଖୋଜୁ ଖୋଜୁ ଆସିକି 12ଟା 3ରେ ଆମକୁ ନୂଆ ରୋଡ଼ରେ ହିଁ କେବଳ ଦହିବରା ମିଳିଲା। ଆମର ଯେଉଁ ଫେଭରାଇଟ୍ ଦହିବରାଟା, ସେଇଟା ନେଇକି ଯିବା। ଚାଲନ୍ତୁ, ନେଇକି ତାପରେ ଖାଇବା। ତାପରେ ଘରେ ଆଜି ଲଞ୍ଚ କ'ଣ ହେବ ତା ପାଇଁ ଭାବିବାକୁ ପଡ଼ିବ। ନାଇସ୍ ଦହିବରା, ପୁରା ଲଙ୍କା ଫଙ୍କା ଚକଡ଼ିକି ଦେଇଛି।
ହେ ପ୍ରଭୁ ଜଗନ୍ନାଥ ପ୍ରେମ ଆସୁନି।
150 ଟଙ୍କା, 500 ଟଙ୍କା।
ଦେଖନ୍ତୁ, ଚାଲିଛି ଏଠି ଦହିବରା ଖିଆ, ମାନେ ଦହିବରା ଅଲଗା ପ୍ରକାର ଦହିବରା, ବାଙ୍ଗାଲୋରଠୁ ବହୁତ ଭଲ।
ବାଙ୍ଗାଲୋର ଦହିବରା
ପୁରା ବେକାର।
ପୁରା ବେକାର।
ଆଉ ମୋ ପୁଅ ଏଇଠି, ସୁନା ପୁଅ ଖାଇବ କହୁଛି ଯେ ତାକୁ ଦେବିନି। କାଲି ଡରି ଯାଇଛି, ଯେଉଁ ତଣ୍ଟିରେ ଲାଖି ଯାଇଥିଲା ତାଳୁରେ। ତ ଏଇଠି ଦହିବରା।
ଦହିବରାଟା ଓଡ଼ିଶାର ଖାଦ୍ୟ।
ହୁଁ।
ବାଙ୍ଗାଲୋର କୁଆଡ଼େ ଆସିବ?
ଆଉ ମାଗିଲେ ଦେବି।
ଦହିବରା ତମକୁ କେମିତି ଲାଗୁଛି ନା ଖାଇନା ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି?
ମୁଁ ଖାଇନି, ମୁଁ ଜାଣିଛି ଦହିବରାଟା କେମିତି ଲାଗିବ।
ଖାଇଥିଲ କି ଥରେ?
ଆମେ ସବୁବେଳେ ଖାଉ, ବିଲକୁଲ ଯାଇକି।
ଓହୋ।
ମୁଁ ବି ଖାଇଛି।
ଏଇଟା କୋଉଠୁ ଆଣିଲ କି? କେତେ ଦୂର ପଳେଇଥିଲ?
ଏଇଟା ଆଇଟିଆଇ ରୋଡ।
ନୂଆ ରୋଡ଼।
ଓହୋ।
ଖାଇ ଯାଉଛନ୍ତି, ମୁହଁକୁ ବି ଅନଉନାହାନ୍ତି।
ଇଏ ଗୋଟେ ଏଠି, ତାକୁ କେତେବେଳୁ ମୁଁ କହିଲିଣି ଏଇଟା ସବୁ ଖାଲି କର ବୋଲି। ପୁରା ଆମେ ଦହିବରା ଖାଇ ପୁରା ଧୂଳିସାତ କରୁଛୁ। ଆଉ ସ୍ପେଶାଲ ଦହିବରାର ଏଇଟା ଦହି ପାଣିଟା, ବଢ଼ିଆ ଦହି ପାଣି। ୟୁବି, ଦେଖେ କିଏ କୁନି। ଇଏ ବାପା କ'ଣ ଯିବା? ହଁ ବା। ମୋ ପୁଅ କେତେ ଚାଲାକ ଦେଖ, କ'ଣ କରୁଛି। ଖାଇବା ବାହାନାରେ ଶୋଇ ପଡୁଛି। ବାବା, क्या तुमरे ଭାଙ୍ଗ ଖାଇସ୍ क्या? ଆରେ ଏମିତି ଖାଇଦେ ବାବା, ଜମା ସେ ରୋଲ କରନା। ଏ ୟୁବି।
ଚୁପକି ହେଲା ଟିକେ ସମୟ ଚୁପି ହେଲା ଦେଖ। ଇବି, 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 ଯୋ ୟୁବି, ଯୋ ଇବି।
କଣ ଡାକୁଛୁ ବେ? ଆରେ ଇଏ କଣ? ମା ମା, ନାଇଁ ନାଇଁ ନାଇଁ, ସେମିତି ମୋ ଛୁଆଟା ଲୋ।
ରହ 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 ୟୁବି।
ଇବି, ଇବି।
କଣ ହେଲା?
ରହୁଛି।
ଆରେ
ପାଇଁ ମୁଁ ଆଳୁ ଆଉ ଗାଜର ଭାଜିକି ଅଲଗା ରଖିଦେଇଛି। ତାପରେ ଏବେ କ୍ୟାପ୍ସିକମ୍ ଆଉ ଯୋଉ ଇଏ
କବି, କବି ଆଉ ଲେଖକ କ'ଣ କ'ଣ ଏଇଟା?
ଫୁଲକୋବି।
କବି, ହଁ, ଫୁଲ କବି।
ଆଉ ବିନ୍ ଆଉ ଇଏ କ୍ୟାପ୍ସିକମ୍ ଭାଜି।
ସବୁ ଭାଜିକି ଅଲଗା ରଖାହେଇଯିବ, ପନିର ବି ଅଲଗା ରଖାହେଇଯିବ। ତାପରେ ମିକ୍ସ ଭେଜଟା ହବ, କରିକି ଦେଲେ ଆମେ ଖାଇବୁ। ଆଉ ଏ କହୁଛୁ।
ଗୋଟେ ବହୁତ ବଡ଼ ଦୁର୍ଘଟଣା ମାନେ ଆମର ଘଟିଥାନ୍ତା। କ'ଣ ହେଇଛି ନା, ଏଇଟା ଦେଖନ୍ତୁ, ଟିକେ ଦେଖେଇ ଦିଅ ଦୂରରୁ।
ଆଜି ସବୁ ପୋଡ଼ିକି ମରିଯାଇଥାନ୍ତୁ।
ଆଜି ସବୁ ମାନେ ବ୍ଲାଷ୍ଟ ହେଇଥାନ୍ତା ବହୁତ ବହୁତ ଜୋରସେ। କ'ଣ ପାଇଁ ନା
ଦେଖନ୍ତୁ ଅବସ୍ଥା ଦେଖନ୍ତୁ, ପ୍ରେସର କୁକରଟା ସେ ଯୋଉ ଇଏଟା ଲିକ୍ ହେଇଯାଇଛି, ଜଣା ପଡୁନି ଇଏ ପୋଡ଼ି ଆଉ?
ଲିକ୍ ନୁହଁ। ପ୍ରୋବ୍ଲେମ କ'ଣ ହେଲା କି ଯୋଉ ମନା ନାନୀ ବସେଇ ଦେଲେ ତ ସେଇଟା ଟିକେ ଫାଙ୍କା ରହିଯାଇଥିଲା, ଫାଙ୍କା କି କ'ଣ ଗୋଟେ ରହିଯାଇଥିଲା, ତ ସେଇଟା ତଳିକି ସେ ଯୋଉ ନଟଟା ତଳିକି ପଡ଼ିଯାଇଥିଲା, ଆଉ ଟିକେ ହେଲେ ବ୍ଲାଷ୍ଟ ହେଇଥାନ୍ତା।
ପୁରା ଢୋ।
ଢୋ। ମୁଁ କହୁଛି ସିଟି କ'ଣ ପାଇଁ ମାରୁନି, ସିଟି କ'ଣ ପାଇଁ ମାରୁନି, ଦେଖିଲା ବେଳକୁ ସେଇଥିପାଇଁ ଏୟା ପ୍ରୋବ୍ଲେମ ହେଇଥାନ୍ତା।
ଆଜି ତାହେଲେ ସବୁ ମରିଥାନ୍ତୁ ଆମେ।
ପରିବା ଭଜା କରିକି ରଖିଦେଇଛି ଆଉ ଡାଲି ବି ମୋର ହେଇସାରିଲାଣି। ଆଉ ଏଇଠି ମସଲା ବସେଇଛି ଯୋଉ ମିକ୍ସ ଭେଜ୍ ପାଇଁ। ଆମେ ଟିକେ ବଟର ବି ପକେଇଛୁ। ଏଇଟା ମୋ ସ୍ୱାମୀଙ୍କ ଆଇଡ଼ିଆ ଥିଲା ବଟର ପକେଇବାଟା, ତ ଏଇଠି ବଟର ଟିକେ ପକେଇଛୁ। ଦେଖାଯାଉ ଆଜି କେମିତି ରେଜଲ୍ଟ ଆସୁଛି। ଆଉ ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯୋଉଟାକି ଚାରୁ ମଗଜ ସେ ଇଏ ସବୁ।
ଚାରମଗଜ ପେଷ୍ଟ।
ତ ଏଇଟା ସେଇଠି ଦେବା।
ସେତିକି ସେତିକି, ବେଶୀ ବହଳିଆ କରିବାନି।
ଭଲ ଲାଗିବ।
ହଁ। ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଆସିକି, sorry, good afternoon, very good evening. ବର୍ତ୍ତମାନ 4ଟା ହେଇଗଲାଣି, କେହି ଖାଇନୁ। ଲଞ୍ଚ ଆମର କେତେବେଳୁ ସରିଯାଇଛି। ବାବା ମାମା ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆଉ ପରିବା ଟିକେ ଆସିଛି, କମଳା ଟିକେ ଆସିଛି। କେଉଁଦିନ ଗୋଟେ ଅରେଞ୍ଜ ଜୁସ୍ ବାଟେଇଦେବା। ଏ ମିଠା କମଳା ନା? ବଢ଼ିଆ ହେଇଛି ତ। ମିକ୍ସ ଭେଜ୍ ହେଇଛି।
ବହୁତ ଟେଷ୍ଟି ହେଇଛି।
Very nice. Lunch ଫଞ୍ଚ ସାରିକି ପଳେଇ ଆସିଛି ଆଣ୍ଡ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଏତେ ସୁନ୍ଦର ଜାଗା କେଉଁଠି। ଏଇଟା ଆମର ଘର ସାଇଡ଼୍ରେ ଯେଉଁ ମଣ୍ଡପଟା ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ମୁଁ ଟିକେ ଆସିଥିଲି ସେ ଆମର ସମ୍ପର୍କୀୟ ଦାଦାଙ୍କର ମଣ୍ଡପ, ତ ସେଠି ଟିକେ ବୁଝାବୁଝି କରିବାକୁ ଆସିଥିଲି। କ'ଣ ପୁଅର ବାର୍ଥଡ଼େ ଆସୁଛି, ମାନେ ଫର୍ଷ୍ଟ ବାର୍ଥଡ଼େ, ଆପଣମାନେ ତ ଜାଣିଛନ୍ତି। ଆଉ ଫର୍ଷ୍ଟ ବାର୍ଥଡ଼େ କରିବା ପାଇଁ ମେଣ୍ଟାଲି ପ୍ରିପେୟାର ହେଇଯିବ ଏଇଠି କରିବା, କାରଣ ଆମକୁ ସୁବିଧା ହେବ, ଘରଟା ଏଇଠି ପାଖରେ ବି ଅଛି। ସେଥିପାଇଁ ଟିକେ ବୁଝାବୁଝି କରିବାକୁ ଆସିଥିଲି। ଆଉ ଗୋଟେ ପାର୍କିଂ ସ୍ପେସ୍ ବି ଦେଖିପାରୁଥିବେ, ପୁରା ବଢ଼ିଆ ପାର୍କିଂ ସ୍ପେସ୍ ପୁରା ଏଇଟା ପାର୍କିଂ ସ୍ପେସ୍। ଆଉ ସେପଟେ ଆମ ଘରଟା ତ ସେଇଠି ଦେଖାଯାଉଛି, ଘର ବାଉଣ୍ଡ୍ରି ୱାଲ୍କୁ ଲାଗିଛି। ଆଉ ଏଇଠି ଭାବୁଛି ପ୍ଲାନ୍ କରୁଛୁ, କଥା ହେଉଛି, ଦେଖିବା କ'ଣ ହେଉଛି। ଆଉ ବ୍ୟାକଗ୍ରାଉଣ୍ଡ ତ ବଢ଼ିଆ ଭ୍ୟୁ ଆସିବ, କାରଣ ଡିଏନ୍ ଅକ୍ସି ପାର୍କଟା ପୁରା ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ହଁ, ଦେଖିବା ଆଗକୁ କ'ଣ ହେଉଛି। ଏବେ କଥା ହେଇକି ଟିକେ ଯାଉଛି, ଯଦି ବୁକିଂ ହେଲା ଏଇଠି କରିବା ତାହେଲେ। ଆଉ ଅଲମୋଷ୍ଟ ତ ଏଇଠି ହିଁ କରିବା ବୋଲି ମେଣ୍ଟାଲି ପ୍ରିପେୟାର ହେଇଛୁ ଆମେ, କରିବା ଆଉ ଟେନସନ୍ ନାହିଁ। ଆଉ ବଢ଼ିଆ ଲାଗୁଛି ଏଇଠି ଲନ୍ ଫନ୍ ବି ହେଇଯାଇଛି। ମୋତେ ଟିକେ ଓପନ୍ ସ୍ପେସ୍ ବି ଦରକାର ଥିଲା ସଜାସଜି ପାଇଁ। ହିଲ୍ ସାଇଡ଼୍ ମଣ୍ଡପ ଏଇଟା, ଆମ ଘର ଛାତରୁ ଦେଖାଯାଉଛି ସେଠୁ। ମାମା ଏଇଠି କଥା ହେଉଛନ୍ତି, କଥା ହେଇକି ଯିବା ଆଉ। ଚାଲ, ଭଲ ଲାଗୁଛି ଜାଗାଟା ନା, ଲୋକେସନଟା। ଘର ପାଖରେ କେତେ ପଛପଟକୁ ଅନେଇଲୁ ଟିକେ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁନି? ହଁ, ସମସ୍ତଙ୍କ ଫଙ୍କସନ୍ ଏଇଠି ହିଁ କରିବେ। ପାର୍କିଂ ସ୍ପେସ୍ ଦେଖୁନୁ, ଏଠି ପାର୍କିଂ, ସେଠି ପାର୍କିଂ। ହଁ, ବଢ଼ିଆ ବଢ଼ିଆ ଜାଗାରେ। ଆଉ ଦେଖନ୍ତୁ, ଏଇଠି ତା ଜେଜେ ତାକୁ ଧରିଛନ୍ତି, ଦେଖାଯାଉନଥିବ। ତା ଜେଜେ ତାକୁ ଧରିଛନ୍ତି ଏଇଠି, ସେ ଦେଖିଛ ମାନେ କେମିତି ଝରକା ପଟେ ବାହାରିଛି। ଆଉ tata, bye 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 bye, tata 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 Yuvi, tata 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 Yuvi, ଆସେ, ଟାଟା। ହସୁଛି ୟୁଭି, ନିଦ ଭାଙ୍ଗିଗଲା। ୟୁଭିର ଜନ୍ମଦିନ ହବ ଆଉ ସେଠି ହବ ଆଉ। ଭି ୟୁଭି, ଇରର ଭାଙ୍ଗିଯିବ ଲାପଟପଟା ବାବା, ଲାପଟପ୍ ଭାଙ୍ଗିଯିବ, ଛାଡ଼। କିଏ ଅଛି ସେଠି? ଟୁଇଁ। ଇଏ ଟୁଇଁକୁ ଗଲୁ, ପା ଗୋଟେ ଦେଇଦେବୁ, ପା ଦେଇଦେବୁ ଟୁଇଁକୁ, ଯା ଟୁଇଁକୁ ପା ଗୋଟେ ଦେଇଦେବୁ। ରହ ବାବା, ୟୁଭି ଏଡ଼େ ଦୁଷ୍ଟ, ଲାପଟପଟା ମୋର ଭାଙ୍ଗିଦେବ। ଯା ଟୁଇଁକୁ ଗୋଟେ ପା ଦେଇଦେବୁ ଗଲୁ।
ମୁତି ଦେଲା ଯେ ୟୁଭି ନାଇଟି ଉଦା, ଚେଞ୍ଜ କଲି।
Very good. Sai ଆସିଛି, ପାଠ ନ ପଢ଼ିକି ଡାଇରେକ୍ଟ ଆସିକି ପଳେଇ ଆସିଛି ଏଠିକି ବୁଲିବାକୁ। ମଝିରେ ମଝିରେ ସାଇ ଆମର ଆସୁଛି, ସାଇକୁ ତ ଆପଣମାନେ ଜାଣିଥିବେ। ଆଉ
ଦେଖିଲୁ ତୁ ଦେଖିଲୁ।
ହ୍ୟାଲୋ ଗାଇଜ୍, ମୋର ଧଳା ପାଣିଆ ନାକରୁ ସିଙ୍ଗାଣି ବୋହୁଛି। ତ୍ରିଶୁ ମଗାଇଥିଲା ଏଇଟା ଅନଲାଇନ୍, ଏଇଟା ଦେଖିଥାନ୍ତୁ, ଅନଲାଇନ୍ ଆସିଛି ବେବି ନେଲ୍ ଟ୍ରିମର୍। ଯେହେତୁ ଜାଣିଥିବେ ମୋ ପୁଅର ନଖ ବହୁତ ବଡ଼ ବଡ଼, ଆଉ ମୋ ନଖ ଇଗ୍ନୋର କରନ୍ତୁ, ମୋର ତାଠୁ ବଡ଼ ବଡ଼। ହଁ, ଏଠି ଏଇଟା ଅଣା ହେଇଛି, ମଗେଇକି ଆଣିଛି।
ଏମିତି ଦେଖିବ ନା।
ଆଣ୍ଡ ଏଇଠି ବି ଦେଖିପାରୁଥିବେ, ଏଇଟା କେଉଁଠୁ ମଗେଇଛି ମୁଁ କହିଦେବି ଆପଣମାନଙ୍କୁ। ଆଣ୍ଡ ଛୋଟ ପିଲାଙ୍କ ପାଇଁ ବେବି ନେଲ୍ ଟ୍ରିମର୍ ସବୁ ତାର ଅଛି ଏଜ୍ ଗ୍ରୁପ୍ ନେଇକି। ଏଠି ଦେଖିପାରୁଥିବେ, ଏଠି rough grinding, fine grinding, super fine grinding, clinical grinding, nail edges ସବୁ ଅଛି।
ତାକୁ ପ୍ଲାନରେ ଦେଇଛୁ, ସେ ତାକୁ କଣ
ଏଠି ମୋ କେଲସି ଖାଉଛି। ଆଉ ୟାର ଟିକେ ଏଇଟା ୟୁଜ୍ କରିବା କେମିତି ଦେଖାଉଛି ଆପଣମାନଙ୍କୁ। କେୟାରଫୁଲି କର ତାର ନେଲ୍ଟା।
ଇଏ ଚଣ୍ଡର ଇଏ ଆର କଣି କିଛି କରିହବନି ହେଲା।
ସେ ନିଜେ କହୁଛି କରିଦେବି। ସ୍ପିଡ୍ କମା, ସ୍ପିଡ୍ କମେଇ କର। ମାମା ଆଣିଛି କେଡ଼େ କୁନିଟେ ଦେଖନ୍ତୁ, କେଡ଼େ କୁନିଟେ। ଏଟା କାହାର? ଆ ପୁରା କୁନିଟେ, କୁନି, ବଢ଼ିଆ ହେଇଛି, ବହୁତ କ୍ୟୁଟ୍ ହେଇଛି ଏଟା। ଦେଖିବା ଆରଟା କ'ଣଟା ଆଣିଛୁ? ମୁଁ ଏଟା କୋଉଠି ଦେଖିଛି?
ଏକୋଇଶିଆ ପାଇଁ ଯିବ।
ଏକୋଇଶିଆ ପାଇଁ ଯିବ, ନିଅ। ଏଇଟା କ'ଣ?
ଅଣ୍ଟା।
ଅଣ୍ଟା ବିଛାଟା, ସୂତା ନାହିଁ ମ, ବିଛା। ପୁରା କଟିଗଲା କି?
ସବୁ କାଟି ଦଉଛି ଦେଖ, ଟୋଟାଲ।
କୁନି ଭଉଣୀକୁ ଦେଖ, ଏଇଟା କୁନି ଭଉଣୀ କଣ କରୁଛି ଏଇଠି ଦେଖ, ଦେଖ କୁନି ଭଉଣୀ ରେଡି ହେଇକି ଯାଉଛି ମେଡିକାଲ।
ଦେଖିଲୁ?
କୁନି ଭଉଣୀ ମେଡିକାଲ।
ତା ମୁଣ୍ଡ କିନ୍ତୁ ପରଫେକ୍ଟ ଅଛି।
କୁନି
ଆମ ପୁଅ ଭଳିଆ ଚଟୁ ମୁଣ୍ଡ।
ऐसे ही आया था, ऐसे ही निकला था बाहर।
ଦିନେ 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 କୁନି କୁନି ଦିନ ଦିନ ଦିନେ ଦିନ ଦିନେ କୁନୁ। କୁନି କୁଆଡ଼େ ଯାଉଛି?
ମେଡିକାଲ।
କୁନି ଡ୍ରେସ୍ ଦେଖ।
ଡ୍ରେସ୍ ଯେଡ଼ିକି ଟିକେ, ସିଏ ତ ସେଡ଼ିକି ଟିକେ।
କୁନି କୁଆଡ଼େ ଯାଉଛୁ କୁନି? ତୁ ଏମିତି ସଜବାଜ ହେଇକି କହିଲୁ। ଟିଟି କାଇଁ?
ଟିକେ ପଛକୁ ଟିକେ କଲୁ।
ଟିଟି କାଇଁ ତୋର? ହଁ, ଟିଟି କାଇଁ ତୋର?
ଲଗେଇବନି, ଇନଫେକ୍ସନ ହେଇଯାଉଛି କୁଣ୍ଡୁର। କୋଉ ଦିନ ଦିନ ଲଗେଇବ, ଟିକେ ଟିକେ ଲଗେଇଦବ, ପୁଣି ତାକୁ ପୋଛିଦବ।
ମାମୁର ପ୍ୟାରୀ କୁନି।
ମାମା, ଓଲା ଆସିଲା।
ମୋ ଭଳିଆ ଦେଖ।
ପୁଅର ତାର।
କଲରଟା ମୋ ଭଳିଆ ଦେଖାଯାଉଛି।
ହଁ।
ହଁ ଭାଇ, ଆସୁଛୁ ତଳକୁ ଆସିଲେଣି ତ। ହଁ, ଯୋଉ ଚାରିମହଲା ବିଲ୍ଡିଂଟା ଦେଖାଯାଉଛି ହ୍ୱାଇଟ୍
ଡେନା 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 ଡେନା।
ଉଞ୍ଚା ଉଞ୍ଚାରେ ହେଇଛି ପାର୍କିଂ ଭଳିଆ।
କିନ୍ତୁ ବହୁତ ଟିକିଟେ ୟୁବି।
କୁନି ଡାକୁଛି।
ଆ ପା ଦବ ଗୋଟେ ପା ଦେଇଦେ ତାକୁ, କୁନିକୁ।
ହଁ। ଏପଟେ ଭିତରେ ବାହାରି ଏପଟ ସାଇଡରୁ ଯାଇହବ ରିଟର୍ନ କରିକି।
କୁନି, ଏ କୁନି।
ଯାଉଛୁ, ଯାଉଛୁ।
କୁନି ଯାଉଛି ବୋଲି।
ବର୍ତ୍ତମାନ ଏଠି ବି ଖେଳୁଛି, ବାଜା ବଜାଉଛି। ଆଉ ସେଠି ତା ମାମା କୁଆଡ଼େ ଗଲ? ମାମା କୋଉଠି କୋଉଠି? ବାଥରୁମ୍ ସଫା କଲାଣି ଏଠି। ଭଲ କି ପୁରା ଚିକ୍କଣ କରିଦିଅ, ପୁରା ଚିକ୍ ଚିକ୍ ମାରିବ ଯେମିତି। ହଉ, ଇଏ ବି ଆମର ବଜେଇଲୁ। ଏଇଠି ବସ, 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 ମୁଁ ବଜେଇ ଦେଉଛି, ମୁଁ ବଜଉଛି। ଦେଖ ଏଇଠି। ଭଲ କି ସଫା କର, ନହେଲେ ପଇସା ଦିଆହବନି। ୟୁବି, କଣ ହଉଛି କିରେ? ଲାଜ ଲାଗିଲା ତାକୁ। ୟୁବି।
କେମିତି ଢୁଳଉଥିଲୁ ବାପା ଆଜି କହିଦେ ତ।
ୟୁବି ଆଜି ବଢିଆ ଢୋଳଉଥିଲା। ୟୁବିର ବାର୍ଥଡେ ହବ।
ୟୁବିର ମଣ୍ଡପ ଠିକ ହେଲା। ୟୁବି କୁନି ପୁଅ, ୟୁବି କୁନି କୁନି।
ଗ୍ରାସ୍ ବି ହେଇଯାଇଛି। ଆମର ହୋମ୍ ଟୁର୍ ରିଭିଲ୍ ହେଇଥାନ୍ତା, କିନ୍ତୁ ଗ୍ରାସ୍ଟା ଏଠି ରିଭିଲ୍ ହେଇଯାଉଛି। ଆଉ ଏଇଟା ଆମେ ଯେଉଁ ଲଗେଇଥିଲୁ, ଏଇଟା ଆଉ ଟିକେ ବାକି ଥିଲା, ଏଇଟା କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖାଉଛୁ। ବ୍ଲାକ୍ ବର୍ଡ଼ରଟା ରଖ। ଆରେ ୟୁବି, ୟୁବି, ବପ୍, ବପ୍। ଫାଇନାଲି ସେଦିନ ଅଧା ହେଇଥିଲା, ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନେ ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଏଇଟା ବାସ୍ ନର୍ମାଲ୍ ୱାଲପେପର୍ ନୁହଁ, ନର୍ମାଲ୍ ଷ୍ଟିକର୍, ଯେଉଁଟାକି ଆମେ ଆମାଜନରୁ ମଗେଇଥିଲୁ। ଆଉ ମୋ ସ୍ତ୍ରୀ ଛୁରୀ ନେଇଗଲା ଯେ ମୋ ଆଙ୍ଗୁଠିଟା କାଟି ଦେଇଛି, ବ୍ଲଡ଼ ବାହାରିଛି। ମୁଁ ଟିକେ ପରେ କଥା ହେଉଛି।
ଦେଖ ପୁଅ।
ପା ଦେଇଦେଲୁ ଝିଅକୁ।
ଟିକେ ପା କରିଦେଲୁ।
ହଁ ବାବା।
ମାମା ବି କହୁଛି।
ଆଉ ଥରେ ଦେଖିବ, ଆଉ ଥରେ, ଆଉ ଥରେ ପା।
ଏ ବା।
ମାମା ମାନେ ଖାଇବୁ ଖାଇବୁ କହୁଛି।
ଏ ଆମକୁ ତ କେବେ ପା କରେନି, ତାକୁ କାହିଁ ଗେଲରେ ପା କରୁଛି? ବଢିଆ।
ଆଉ ମତେ ବି କରୁନି ତ।
ନା।
ଏମାନେ ଜେଲସ୍।
ସେଟା ଗାଲୁଛି।
ନାଇଁ, ସତରେ ମୁଁ ଜାଣିନଥିଲି ଏଇଟା ଶିଖିଛି କେବେ, ଫାର୍ଷ୍ଟ ଟାଇମ୍ ଦେଖିଲି ତାର। ମୁଁ ଭାବିଲି କୋଇନ୍ସିଡେଣ୍ଟଲି ଦେଇଦିଅ ବୋଲି।
କରୁଛି ନା, ଯେତେବେଳେ ଆସିକି ଦେଖିଲା।
ହଁ, ଭାଇ ଭଉଣୀ ତାଙ୍କର ଇମୋସନ୍ ସେ ଜାଣିପାରୁଛନ୍ତି, ଛୋଟିଆ ଛୋଟିଆ ନା କଥାବାର୍ତ୍ତା ହେଉଛନ୍ତି। ଆଉ ତ ବର୍ତ୍ତମାନ ଆମର ଡିନର ଚାଲିଛି, ରୁଟି, ଡାଲମା, ତା ସହିତ ଚିଲି ଚିକେନ, ଏମିତିଆ କମ୍ବିନେସନ୍।
ଭଲ ହେଇଛି ନା?
ଅଲଗା ପ୍ରକାର ଲାଗୁଛି ଡାଲମା। କିଏ ବନେଇଛି?
ମାମା।
ମାମା।
ଏଠି ଆମ କୁନି ଶୋଇଛି। ଆଇଲୁ ଆଇଲୁ, ଟିକେ ଗେଲ କରିଦେବୁ କୁନିକୁ।
ଏଇଟା।
ପା ଦେଇଦେଲୁ।
ଏ ବାବା, ବାବା ରଖ।
ଆ ୟୁଭି, ୟୁଭି, କୁନିକୁ ପା ଦେଇଦେଲୁ ଏଠିକା ଆ। ଆମ ପୁଅ ମତେ କେବେ ଆଜି ପର୍ଯ୍ୟନ୍ତ ଗେଲ କରିନି।
ପା ପା।
ଆମ ପୁଅ ଆଜି ପର୍ଯ୍ୟନ୍ତ ମତେ କେବେ ଗେଲ କରିନି, କିନ୍ତୁ କୁନି ଝିଅକୁ ଗେଲ କରୁଛି ପା କହିକି। ୟୁଭି, ୟୁଭି, ଆ ପଲିଆ। ୟୁଭି, ୟୁଭି, ହଁ। ୟୁଭି, ଆଜି ପୁରା ବାର୍ଥଡେ, ହାପି ବାର୍ଥଡେ, 11 months। ଆରେ ମୋର ମନେ ନାହିଁ। ଆଜି ୟୁଭିର 11 months birthday.
ପା ଦେଇଦେଲୁ, ପା ପା ପା। ଏଇ କୁନି କୁନି।
ୟୁଭି।
ୟୁବି, ୟୁବି, କୁନି କୁନି କୁନି।
ଏଇଠି କୁନି, ଏଇଠି।
ୟୁବି, କୁନି କୁନି କୁନି, ପା ଦେଇଦେଲୁ, ପା।
ପା ଦେଇଦେଲୁ କୁନି।
ପା।
ବାବା।
ଛାଡ଼ିଦବ ଯେ ତାକୁ ଯାଉଛି।
ୟୁଭି।
ପା କହିଲେ ତାକୁ।
କୁନି ଝିଅକୁ ପା ଦଉଛୁ, ଆମକୁ ପା ଦଉନୁ ନା? ହଉ।
ସେ ଇଆଡ଼େ।
ଚାଲ, ଆଜି ୟୁଭିର 11 ମନ୍ଥ ବାର୍ଥଡେ ଥିଲା, ଆମେ ଭୁଲି ଯାଇଛୁ। ହାପି ବାର୍ଥଡେ ଟୁ ୟୁଭି ପୁରା ଲାଷ୍ଟ। ଚାଲନ୍ତୁ, ଡେରି ନ କରି ଭିଡ଼ିଓ ଏଣ୍ଡ କରିବା ଛିଙ୍କିକି। ଆଉ ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବା, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଦିନ ତ କେମିତି କଟିଲା। ଆଣ୍ଡ ଆଜି ଆମ ୟୁଭିର 11 ମନ୍ଥ ବର୍ଥଡେ ଥିଲା, ଯେଉଁଟାକି ଆମର ଟୋଟାଲି ମନେ ହିଁ ନାହିଁ। ଆଉ ସତରେ ବିଜି ସେଡ୍ୟୁଲ୍ ଭିତରେ ମନେ ହିଁ ନାହିଁ। ଆଣ୍ଡ ତାଙ୍କ ଆଈ ଘରେ ହିଁ ଫୋନ୍ କରିକି କହିଲେ ୟୁଭିର ବର୍ଥଡେ, 11 ମନ୍ଥ ବର୍ଥଡେ ଆଜି, ଆଉ ମନେ ନଥିଲା। ଆଉ ତ ସେଇ ବର୍ଥଡେ କଥାକୁ ନେଇକି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଛନ୍ତି, ୟୁଭିର ବର୍ଥଡେ ଆସୁଛି ନେକ୍ସଟ ମନ୍ଥ। ଆଣ୍ଡ ତାର ଫର୍ଷ୍ଟ ମାନେ 1 ଇୟର୍ ବର୍ଥଡେ ତ 1 ଇୟର୍ ବର୍ଥଡ଼େ ଯେହେତୁ ନିହାତି ଭାବରେ ବର୍ଥଡ଼େ ସେଲିବ୍ରେସନ୍ ହେବ, ସେଥିପାଇଁ ମଣ୍ଡପ ବୁକିଂ କରିବାର ଥିଲା। ଆଣ୍ଡ ଆଜି ଯାଇଥିଲୁ ମଣ୍ଡପ ବୁକିଂ କରିବାକୁ, ଆପଣମାନେ ତ ଦେଖିଲେ। ଆଉ କଥାବାର୍ତ୍ତା ତ ହେଇକି ଆସିଛୁ, ଖାଲି ଇଭେଣ୍ଟ ମ୍ୟାନେଜ୍ କିଏ କରିବ ତାଙ୍କ ସହିତ ଟିକେ କଥା ହେଇକି ଫାଇନାଲ୍ କରିବା। ଆଉ ଆଗକୁ ତ ଆପଣମାନେ ଭିଡ଼ିଓ ଦେଖିବେ, ପୁରା ବର୍ଥଡ଼େ ଆସୁଛି ଆଉ କୁନି ଝିଅର ବି 21 ଆସୁଛି, ସବୁକିଛି ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।